ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଶ୍ଲୋକ ସଂଖ୍ୟା 26-27। ଅଥ ଚୈନଂ ନିତ୍ୟଜାତଂ ନିତ୍ୟଂ ବା ମନ୍ୟସେ ମୃତଂ ତଥାପି ତ୍ୱଂ ମହାବାହୋ ନୈନଂ ଶୋଚିତୁମର୍ହସି। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଅର୍ଥାତ୍ ଆତ୍ମା ନିଜ ଜାତ ହେଉଛି ଓ ମୃତ ହେଉଛି, ତେଣୁ ଏକଥା ଜାଣି ଶୋକ ତ୍ୟାଗ କର। ଏ ଭବ ସଂସାରରେ ପ୍ରାଣୀ ଜାତ ହୁଏ ଓ ମୃତ ହୁଏ, ପୁଣି ଜନ୍ମ ହୁଏ, ତେଣୁ ତୁ ଶୋକ ତ୍ୟାଗ କର। ଯଦି ବା ଆତ୍ମା ନିତ୍ୟ ଜାତ ହୋଇଣ ନିତ୍ୟ ହୁଏ ମୃତ, ଏହା ତୁ ଜାଣ ବୀରବର, ଏ ଯାହା ଶୋକ କର ଦୂର। ଏଭାବେ ପ୍ରାଣୀ ଜନ୍ମ ହୋଇ ମୃତ୍ୟୁ ତା ନିଶ୍ଚୟ ଅଟଇ, ମୃତ ପ୍ରାଣୀର ପୁନଃ ଜାତ ଏକଥା ଅଟଇ ନିଶ୍ଚିତ। ଏଣୁ ଏ ଚିନ୍ତା ଛାଡ଼ି ଦେଇ ଶୋକକୁ ତେଜ ବୀର ତୁହି।